ଅତିଭୟଙ୍କର ବାତ୍ୟା ବିପର୍ଯ୍ୟୟ ଲାଗି ହାଇଆଲର୍ଟ। ଗୁଜରାଟରେ ବିପର୍ଯ୍ୟୟ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଅତିକ୍ରମ କରିବ। ସେତେବେଳେ ପବନର ବେଗ ଘଣ୍ଟାପ୍ରତି 125ରୁ 150 କିଲୋମିଟର ରହିବ ବୋଲି କହିଛି ଆଇଏମଡି। ଅତିଭୟଙ୍କର ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ 14 ଲାଗି ଅରେଞ୍ଜ ଆଲର୍ଟ, 15 ଲାଗି ରେଡ୍ ଆଲର୍ଟ ଜାରି ହୋଇଛି। ସ୍ଥିତି ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଲଗାତାର ସ୍ଥିତି ସମୀକ୍ଷା କରୁଛି। ଗୁଜରାଟରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ଜାହାଜ ଓ ହେଲିକପ୍ଟର ନିୟୋଜିତ ହୋଇଛି। ତିନି ବାହିନୀର ବିପର୍ଯ୍ୟୟ ରିଲିଫ୍ ଟିମ୍ ଓ ମେଡିକାଲ ଟିମ୍ ବି ସତର୍କ ରହିଛନ୍ତି। ବାତ୍ୟାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଚ୍ଛ, ଜାମନଗର, ମୋରବି, ଗିର ସୋମନାଥ, ପୋରବନ୍ଦର, ଦେବଭୂମି ଦ୍ୱାରକାରେ ବାତ୍ୟାର ପ୍ରଭାବ ବେଶୀ ପଡ଼ିବା ଆଶଙ୍କା ରହିଛି। କଚ୍ଛରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବାତ୍ୟା ପ୍ରତି ସତର୍କ ରହିବା ଲାଗି ଗୁଜରାଟ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଓ ଲାକ୍ଷାଦ୍ୱୀପ ପ୍ରଶାସନକୁ ପରାମର୍ଶ ଦିଆଯାଇଛି।